ରାସ୍ତା ଦୁର୍ଘଟଣା ନେଇଗଲା ଦୁଇଟି ଅମୂଲ୍ୟ ଜୀବନ। ଘରୁ ବାହାରି କୌଣସି କାମରେ ରାଉରକେଲା ଆସି ଘରକୁ ଫେରିବା ବେଳେ ସ୍ୱର୍ଗଧାମ ପହଞ୍ଚି ଯାଇଥିଲେ ବାଇକ୍ ଆରୋହୀ ଦ୍ୱୟ। ଏଭଳି ଏକ ମର୍ମନ୍ତୁଦ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି ପାନପୋଷସ୍ଥିତ ବ୍ରାହ୍ମଣୀ ବ୍ରିଜ ଉପରେ। ବାଇକ୍ରେ ଦୁଇ ଜଣ ବାଇକ୍ ଆରୋହୀ ରାଉରକେଲା ପଟୁ ଆସି ବେଦବ୍ୟାସ ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ସହିତ ଧକ୍କା ହେବାରୁ ଉଭୟ ତଳେ ପଡ଼ିଯାଇଥିଲେ। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଡମ୍ଫରଟି ଦୁହିଁଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଉଭୟ ବାଇକ୍ ଆରୋହୀ ଇହଲୀଳା ସମ୍ବରଣ କରିଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଡମ୍ଫର ଓ ଚାଳକକୁ ଅଟକ ରଖାଯାଇଥିବା ବେଳେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଡମ୍ଫର ଓ ବାଇକ୍କୁ ଜବତ କରିବା ସହ ଶବଦ୍ୱୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ବାଇକ୍ ଆରୋହୀ ଦ୍ୱୟଙ୍କର ପରିଚୟ ମିଳିନଥିବାରୁ ସେମାନଙ୍କୁ RGH ଶବଗୃହରେ ରଖାଯାଇଛି। ସେପଟେ ଡମ୍ଫର ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିବା ସହ ଥାନାରେ ଏକ ଦୁର୍ଘଟଣା ଜନିତ ମାମଲା ଦୁଇ ମୃତକଙ୍କୁ ନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଯୁବକ ଦ୍ୱୟଙ୍କୁ ପରିଚୟ ମିଳିଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ତେବେ ମୃତାହତ ହୋଇଥିବା ଯୁବକ ଦ୍ୱୟ କୁର୍ତ୍ତାସ୍ଥିତ ନୂଆଗାଁ ଅଞ୍ଚଳର ବାସିନ୍ଦା ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।